ଯବାନକୁ ମାରି ଠୋ ଠୋ ହୋଇ ହସୁଥିଲେ ମାଓବାଦୀ। ରାଗିଗଲେ ଯବାନ, ଲୁଚି ଲୁଚି ଦୁର୍ଦ୍ଦାନ୍ତ ମାଓବାଦୀଙ୍କୁ କଲେ ଏନକାଉଣ୍ଟର। 16 ମାଓବାଦୀଙ୍କୁ ଗୋଡେଇ ଗୋଡେଇ ମାରିଲେ ଭାରତୀୟ ଯବାନ। ଠୋଠା ଗୁଳି ମୁଣ୍ଡରେ ବାଜି ଚିଲ୍ଲାଉଥିଲେ ମାଓବାଦୀ। କାନ୍ଦ ବୋବାଳିରେ ଫାଟି ପଡୁଛି ଏବେ ପୋଲିସ ଗ୍ରାଉଣ୍ଡ। ହଁ ଆଜ୍ଞା, ପୁଣି ଲାଲ ବାହିନୀକୁ ଲାଗିଛି ଶକ୍ତ ଧକ୍କା। ସୁରକ୍ଷାକର୍ମୀଙ୍କ ଗୁଳିରେ ଏକାଥରକେ ଟଳିଛନ୍ତି 16 ମାଓବାଦୀ। ଲୁଚି ଲୁଚି ଜଙ୍ଗଲ ଭିତରେ ଯବାନଙ୍କୁ ଗୁଳି ମାରୁଥିଲେ ଆଉ ତିନି ଜଣ ଡିଆରଜି ଯବାନଙ୍କୁ ଗୁଳି ମାରି ଠୋ ଠୋ ହୋଇ ହସୁଥିଲେ, ଯାହାର ପାଲଟା ଜବାବ ଦେଇଛନ୍ତି ଭାରତୀୟ ଯବାନ। ଜଙ୍ଗଲ ଭିତରେ ଗୋଡେଇ ଗୋଡେଇ 16 ମାଓବାଦୀଙ୍କୁ କରିଛନ୍ତି ଏନକାଉଣ୍ଟର, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ଘଞ୍ଚ ଜଙ୍ଗଲ ଭିତରେ ବଡ ବଡ ବନ୍ଧୁକ ଧରି ପଶି ଯାଉଛନ୍ତି ଭାରତୀୟ ଯବାନ ଆଉ ଜଙ୍ଗଲ ଭିତରେ ପଶି ଗୋଟି ଗୋଟି କରି ମାଓବାଦୀଙ୍କୁ ଗୋଡେଇ ମାରୁଛନ୍ତି। ସେପଟେ ମାଓବାଦୀଙ୍କୁ ଗୁଳି ମାରୁ ମାରୁ ତିନି ଜଣ ଯବାନ ମଧ୍ୟ ଏବେ ଶହୀଦ ହୋଇଛନ୍ତି, ଯାହାଙ୍କ ପାଇଁ କାନ୍ଦ ବୋବାଳିରେ ଫାଟି ପଡୁଛି ଏବେ ପୋଲିସ ଗ୍ରାଉଣ୍ଡ। ପରିବାର ଲୋକେ କାନ୍ଦି କାନ୍ଦି ଯବାନଙ୍କ କବରକୁ କୁଣ୍ଢେଇ ଧରୁଛନ୍ତି ଆଉ ଭୋ ଭୋ ହୋଇ ଛାତିକୁ ପିଟି କାନ୍ଦି ଗଡୁଛନ୍ତି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେତେ ହୃଦୟ ବିଦାରକ ରହିଛି ଏହି ଦୃଶ୍ୟ। ଗାର୍ଡ ଅଫ୍ ଅନର ଦିଆଯାଉଥିବା ବେଳେ ପରିବାର ଲୋକଙ୍କ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ, ଯେଉଁଥିରେ ଯବାନ ଓ ମାଓବାଦୀ ମୁହାଁମୁହିଁ ହୋଇଥିଲେ। ଯବାନଙ୍କ ଉପରକୁ ପ୍ରଥମେ ମାଓବାଦୀ ଗୁଳି ମାଡ଼ କରିବା ପରେ ସୁରକ୍ଷା ବାହିନୀ ତାର ପାଲଟା ଜବାବ ଦେଇଥିଲା ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି 16 ଜଣ ମାଓବାଦୀଙ୍କୁ ନିପାତ କରିଥିଲା। ଆଉ ଜୋରଦାର ଗୁଳି ମାଡ଼ରେ ତିନି ଜଣ ଡିଆରଜି ଯବାନ ମଧ୍ୟ ଏବେ ଶହୀଦ ହୋଇଛନ୍ତି, ଯେଉଁଥିରେ ଆହୁରି ଦୁଇ ଜଣ ଯବାନଙ୍କ ଅବସ୍ଥା ଏବେ ଗୁରୁତର ରହିଛି। ତେବେ ଗୁରୁତର ଯବାନଙ୍କୁ ଚିକିତ୍ସା ପାଇଁ ଏବେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପଟେ ଘଟଣାସ୍ଥଳରୁ ଭାରି ମାତ୍ରାରେ ବନ୍ଧୁକ ଓ ବିସ୍ଫୋରକ ସାମଗ୍ରୀ ଜବତ କରିଛନ୍ତି ସୁରକ୍ଷାକର୍ମୀ, ଯାହା ମଧ୍ୟରେ ରହିଛି AK-47, SLR ଓ ଇନସାସ୍ ଭଳି ଅନେକ ଅତ୍ୟାଧୁନିକ ବନ୍ଧୁକ। ଗାଙ୍ଗାଲୁର ଜଙ୍ଗଲକୁ ଘେରି ରହିଛନ୍ତି ଡିଆରଜି, ଏସଟିଏଫ୍ ଓ ସିଆରପିଏଫ୍ ଯବାନ। ସୂଚନା ଅନୁସାରେ ଗତକାଲି 12 ଜଣ ନକ୍ସଲପନ୍ଥୀଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଆଜି ଆଉ ଚାରି ଜଣ ମାଓବାଦୀଙ୍କ ମୃତଦେହ ଉଦ୍ଧାର କରାଯାଇଛି, ଯାହା ମଧ୍ୟରେ ମାଓ ନେତା ହିଡମାର ପ୍ଲାଗମା ବାଟାଲିୟନ ନମ୍ବର 1ର ଅନେକ ସଦସ୍ୟ ରହିଥିବାର ପୋଲିସ ପକ୍ଷରୁ ସୂଚନା ମିଳିଛି। ସେପଟେ ଜୋରଦାର ଅପରେସନରେ ତିନି ଜଣ ଡିଆରଜି ଯବାନ ମଧ୍ୟ ଶହୀଦ ହୋଇଛନ୍ତି, ଯାହାକୁ ନେଇ କାନ୍ଦ ବୋବାଳିରେ ଫାଟି ପଡୁଛି ଏବେ ପୁରା ପରିବେଶ। ପରିବାର ଲୋକେ କାନ୍ଦି କାନ୍ଦି ଯବାନ ପୁଅର କବର ପାଖରେ ଗଡ଼ି ଯାଉଛନ୍ତି, ଯେଉଁ ଦୃଶ୍ୟକୁ ଦେଖିଲେ ଆପଣଙ୍କ ଆଖିରୁ ବି ଲୁହ ଝରି ଆସିବ। ଦେଶ ପାଇଁ ନିଜ ଜୀବନର ବଳିଦାନ ଦେଇ ଶହୀଦ ହୋଇଛନ୍ତି ତିନି ଜଣ ଯବାନ। ତେବେ ଶହୀଦ ଯବାନମାନେ ହେଉଛନ୍ତି ମନୁ ବଡ଼ାଡି, ଟୁକାରୁ ଗୋଣ୍ଡେ ଓ ରମେଶ ସୁଡ଼ି। ଆଜି ଅପରାହ୍ନ 4ଟା ସମୟରେ ବିଜାପୁର ପୋଲିସ ଗ୍ରାଉଣ୍ଡରେ ଶହୀଦ ତିନି ଜଣ ଯବାନଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ତେବେ ବୀର ଯବାନମାନଙ୍କୁ ଶେଷ ସମ୍ମାନ ଜଣାଇବା ପାଇଁ ବିଜାପୁର ଯାଇଛନ୍ତି ବସ୍ତର ଆଇଜି। ଏହା ସହିତ ଡିଆଇଜି ଓ ପୋଲିସ ବିଭାଗର ଅନେକ ବରିଷ୍ଠ ଅଧିକାରୀ ମଧ୍ୟ ଯବାନମାନଙ୍କୁ ସମ୍ମାନ ଜଣାଇଥିଲେ। ମାଲକାନଗିରିରୁ ଜୟନ୍ତ ତ୍ୟାଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।